ଶ୍ରୀଲଙ୍କା ବିପକ୍ଷରେ ଟି-20 ମୁକାବିଲା ଶେଷ ହେବା ପରେ ବର୍ତ୍ତମାନ ଉଭୟ ଦଳ ଦିନିକିଆ ମ୍ୟାଚ୍ ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଦିନିକିଆ ସିରିଜ୍ 10 ଜାନୁଆରୀରୁ ଆରମ୍ଭ ହେବ ଏବଂ ପ୍ରଥମ ଦିନିକିଆ ଗୌହାଟୀ ଷ୍ଟାଡିୟମରେ ଖେଳାଯିବ। ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଟି-20 ଦଳ ତୁଳନାରେ ବହୁତ ପରିବର୍ତ୍ତନ ଦେଖାଯିବ। କେତେକ ବରିଷ୍ଠ ଖେଳାଳିମାନେ ଏହି ସିରିଜକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା ଖେଳିବେ। ହେଲେ ଦିନିକିଆ ସିରିଜରେ ସୂର୍ଯ୍ୟକୁମାରଙ୍କୁ ଖେଳିବାର ମୌକା ମିଳିନପାରେ। ଅବଶ୍ୟ ସୂର୍ଯ୍ୟକୁମାର ଯାଦବ ଟି-20 କ୍ରିକେଟରେ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଦିନିକିଆରେ ସେ ସମ୍ପୂର୍ଣ୍ଣ ଭାବେ ପଛରେ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆ ସିରିଜରେ ଭାରତୀୟ ଦଳ ହେଲା ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଶୁଭମନ ଗିଲ୍ ଓପନିଂ କରିବେ। 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ଶ୍ରେୟସ ଆୟର, 5 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ ରାହୁଲଙ୍କ ଖେଳିବା ସମ୍ଭାବନା ଅଧିକ ରହିଛି। 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ 7 ନମ୍ବରରେ ୱାଶିଂଟନ ସୁନ୍ଦର ଖେଳିବାର ସମ୍ଭାବନା ରହିଛି। ବୋଲିଂରେ କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ହିଁ ଖେଳିବେ। ହେଲେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।